ବିରୋଧୀ ମେଣ୍ଟ ସରକାର ହେଲେ ସବୁ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ଏ ବୟାନକୁ ନେଇ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ବିହାର ସହିତ ଅନ୍ୟ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଥିଲେ। ଯେହେତୁ ସେ ରାଜନୈତିକ ପ୍ରସ୍ତାବ ରଖିଛନ୍ତି, ସମୟ କହିବ କ'ଣ ହେବ। ସେ କେବଳ ପ୍ରସ୍ତାବ ରଖିଛନ୍ତି, ରାଜନୈତିକ ଚିତ୍ର ସ୍ପଷ୍ଟ ହେବା ଆବଶ୍ୟକ। ସେ କେଉଁ ଆଧାରରେ କହିଛନ୍ତି? ମିଳିତ ବିରୋଧୀ ତାଙ୍କୁ ପ୍ରଧାନମନ୍ତ୍ରୀ ପାର୍ଟି କରିଛନ୍ତି କି? ବର୍ତ୍ତମାନ ସୁଦ୍ଧା ଗଠବନ୍ଧନ ହୋଇନାହିଁ କି ରାଜନୈତିକ ଚିତ୍ର କିଛି ବି ସ୍ପଷ୍ଟ ହୋଇନାହିଁ। ବହୁତ ଲୋକ ବହୁତ କଥା କହିବେ, ସେପରି କିଛି ରାଜନୈତିକ ଚିତ୍ର ସ୍ପଷ୍ଟ ନ ହେବା ଯାଏ ଏ ସଂକ୍ରାନ୍ତରେ କିଛି ଟିପ୍ପଣୀ ଦେବା ଆବଶ୍ୟକ ନାହିଁ।
ମୁଁ ଯେଉଁ କଥାଟା କହିଲି, ସେ ଗୋଟେ ଷ୍ଟେଟମେଣ୍ଟ ତାଙ୍କ ତରଫରୁ ଦେଲେ। ଆଗେ ମିଳିତ ଅପୋଜିସନ୍ ମାନେ ଡିସାଇଡ୍ କରନ୍ତୁ ତାକୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କରୁଛନ୍ତି କି। ସେ କଥା ନ ହେଲା ପର୍ଯ୍ୟନ୍ତ ବା ସେ ସ୍ଥିର ସେ ଷ୍ଟେଜ୍ ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କ ଏଭଳିଆ ଷ୍ଟେଟମେଣ୍ଟ ଦେବାର ଅଭିପ୍ରାୟ?
ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି, ଆମ ସହିତ ମିଶନ୍ତୁ।
ଫେର ସେଇ କଥା ଆପଣ ଫେର ବୁଲେଇ ବାଲେ ସେଇ କଥାକୁ ଆଉଛନ୍ତି। ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହେଉଛି, ଏବେ ଇଏ ସଂକ୍ରାନ୍ତରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ମେକ୍ ଇନ୍ ଓଡ଼ିଶା ମୁମ୍ବାଇ ନିବେଶକ ସମ୍ମିଳନୀ ସଫଳ ହୋଇଛି, ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପୂର୍ବ ସମ୍ମିଳନୀଗୁଡ଼ିକ ଭଳି ମୁମ୍ବାଇ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଥିବା ସେ କହିଛନ୍ତି। ଏ ନିବେଶକ ସମ୍ମିଳନୀରେ 250 ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ 456 ଜଣ ଉପସ୍ଥିତ ଥିଲେ। ଦେଶର ବଡ଼ ପୁଞ୍ଜିପତିମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପୁଞ୍ଜିନିବେଶ ପାଇଁ ରାଜ୍ୟ କ'ଣ ସୁବିଧା ଦେଉଛି ସେ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ଅନ୍ୟ ରାଜ୍ୟ ଯାହା ସୁବିଧା ଦେଉଛି, ଓଡ଼ିଶା ଅଧିକ ସୁବିଧା ଦେଉଛି। ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ମେକ୍ ଇନ୍ ଓଡ଼ିଶା ଥିବାବେଳେ ଏହା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଦେଖିବାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଯେତିକି ଆବେଦନ ଆସୁଛି, ଏହାର 25 ଭାଗ ଲୋକ ଆଗ୍ରହ ଦେଖାଇଲେ 2018 ଅପେକ୍ଷା ଅଧିକ ନିବେଶ ପ୍ରସ୍ତାବ ଆସିବ ବୋଲି ଆକଳନ କରାଯାଉଛି। ଓଡ଼ିଶାରେ ସ୍ଥିର ସରକାର ଓ କଞ୍ଚାମାଲ ରହୁଛି। ଓଡ଼ିଶାରେ ତାଲିମପ୍ରାପ୍ତ ଯୁବକ ଯୁବତୀ ରହିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କଲେ ବାହାରେ ନିଯୁକ୍ତି ଖୋଜିବାକୁ ପଡ଼ିବନି। କ୍ଷୁଦ୍ର ଶିଳ୍ପଠୁ ବୃହତ ଶିଳ୍ପ ପର୍ଯ୍ୟନ୍ତ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଥିବାରୁ ଓଡ଼ିଶାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ସେହିପରି ଏହି ମାସର ଶେଷ ବେଳକୁ ବାଙ୍ଗାଲୋରରେ ହେବ ଆଉ ଏକ ନିବେଶକ ସମ୍ମିଳନୀ।
ଦିଲ୍ଲୀ ଆଉ ମୁମ୍ବାଇରେ ଆସିଥିଲେ ଆମକୁ ଆମ ସାଙ୍ଗେ ଯୋଗ ଦେଇ, ସେଠି ବି ପାଖାପାଖି 426 ଲୋକ ଆସିଥିଲେ, ଯେଉଁଟାକି ଆମ ଆକଳନ ବାହାରେ ଥିଲା। ୟାଦୁ ଯଦି 20-25 ଭାଗ ଲୋକ ବି ଯଦି ଆମ ଓଡ଼ିଶାକୁ ଆସନ୍ତି, ପୁଞ୍ଜିନିବେଶ କରନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର 2018 ସଂସ୍କରଣଠୁ ଅଧିକା ନିବେଶର ଆବେଦନ ପତ୍ର ଆସିବ ଏବଂ ତା ଗତ 3 ସଂସ୍କରଣ ଅପେକ୍ଷା ମଧ୍ୟ ଅଧିକା ପୁଞ୍ଜି ଓଡ଼ିଶାରେ ନିବେଶ ହେବାର ସମ୍ଭାବନା ଉଜ୍ଜଳ ଦେଖାଯାଉଛି।